ଖରିଆର ଏନ୍ଏସି ତରଫରୁ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ମଣିପୁର ମାଜେରମ ଏମ୍ ପ୍ରଭାରୀ ଭକ୍ତ ଚରଣ ଦାସ, କୋଟା ବିଧାୟକ ସୁର ରାଉତରାୟ, କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଅତିଥିଙ୍କୁ ନାଚ ଗୀତ ବାଜା ଓ ଫୁଲରେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ଖରିଆର କଂଗ୍ରେସ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ସ୍ୱାଗତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିମଧ୍ୟରେ ସମ୍ମାନିତ ଅତିଥି ଭକ୍ତ ଚରଣ ଦାସ ଯୋଗ ଦେଇଥିଲେ। ସମସ୍ତ କର୍ମକର୍ତ୍ତାଙ୍କ ସହିତ ଦରବୃଦ୍ଧି, ଦରଦାମ, ଲୋୟାର ଇନ୍ଦ୍ର, ବେକାରୀ ସମସ୍ୟା ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଫଳତା ଯୋଜନା ଉପରେ ତର୍କ ବିତର୍କ କରିଥିଲେ। ଏହି ସମୟରେ ଖରିଆର କଂଗ୍ରେସ ନିର୍ବାଚନ ମଣ୍ଡଳୀର ସଦସ୍ୟ କପିଳେନ୍ଦ୍ର ଯାଦବ, ପଶା ମହାନନ୍ଦ, ବାବୁ ଗୁପ୍ତା, ରାଜ୍ୟ କଂଗ୍ରେସର ଯୁବ ସଭାପତି ସ୍ମୃତି ଲେଙ୍କା ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, OD 24 Fast News।